ଇଣ୍ଡିଆ ନୁହେଁ ଭାରତ, ଜି-20 ସମ୍ମିଳନୀରେ ହେଲା ଚିହ୍ନିତ। ତେବେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେମପ୍ଲେଟ୍ ଏବେ ବଦଳି ଯାଇଛି। ପୂର୍ବ ବର୍ଷଗୁଡ଼ିକରେ ଇଣ୍ଡିଆ ଲେଖାଯାଇଥିବା ବେଳେ ଏ ବର୍ଷ ଏଥିରେ ପରିବର୍ତ୍ତନ ଆସିଛି। ଭାରତ ଲେଖାଥିବା ନେମପ୍ଲେଟ୍ ରହିଛି ମୋଦୀଙ୍କ ଟେବୁଲରେ। ପ୍ରଧାନମନ୍ତ୍ରୀ ମୋଦୀ ଭାରତରୁ ପ୍ରତିନିଧିତ୍ୱ କରୁଥିବା ଏଥିରୁ ସ୍ପଷ୍ଟ ସଂକେତ ମିଳିଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ କୌଣସି ବୟାନ ଜାରି କରାଯାଇ ନାହିଁ। ଏହା ପୂର୍ବରୁ ଜି-20 ପାଇଁ ଆମନ୍ତ୍ରଣ ପତ୍ରରେ ଇଣ୍ଡିଆ ବଦଳରେ ଲେଖାଯାଇଥିଲା ଭାରତ। ରାଷ୍ଟ୍ରପତିଙ୍କ ଡିନର ପ୍ରୋଗ୍ରାମ ଓ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏସିଆନ୍ ସମିଟର ନିମନ୍ତ୍ରଣ ପତ୍ରରେ ଭାରତ ଲେଖାଯାଇଥିଲା। ଏପରିକି ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାରେ ଆମର କୌଣସି ଆପତ୍ତି ନାହିଁ ବୋଲି ସ୍ପଷ୍ଟ କରିଥିଲା ଜାତିସଂଘ। ଗତ କିଛି ଦିନ ଧରି ଦେଶର ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଏହାରି ଭିତରେ ଜି-20ରେ ଏତେ ବଡ଼ ପରିବର୍ତ୍ତନ ଦେଇଛି କିଛି ନୂଆ ସଂକେତ। ତା ସହ ନାଁ ପରିବର୍ତ୍ତନ ଦିଗରେ ସରକାରଙ୍କ ଆଭିମୁଖ୍ୟକୁ ଆଉ ପାଦେ ଆଗକୁ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।